ନମସ୍କାର ସାଙ୍ଗମାନେ, ମୁଁ କୁନମୁନ। ଆପଣମାନେ ଛୋଟବେଳେ କେବେ ମାଡ଼ ଖାଇଛନ୍ତି? ମୁଁ ତ ଭାବୁଛି ଆପଣମାନେ ପ୍ରବଳ ମାଡ଼ ଖାଇଥିବେ ମୋ ଭଳି। ମୁଁ ତ ଛୋଟବେଳେ ବହୁତ ମାଡ଼ ଖାଏ। ପାଠ କରିନଥିବି, ସ୍କୁଲ ଯିବି ନାହିଁ, ବହୁତ କିଛି ବାହାନା କରେ, ପ୍ରବଳ ମାଡ଼ ଖାଏ। ଆପଣମାନେ ବି ଖାଇଥିବେ, କିନ୍ତୁ ଆଜିକାଲି ପିଲାଙ୍କ ଭିତରେ ସେଇଟା ଦେଖିବାକୁ ମିଳୁନି। ଭାଇ, ପିଲା କିଛି ଟିକେ ଭୁଲ କରେ ନା, ଯଦି ଟିଚର୍ସ ଗାଳି କଲେ କି ମାଡ଼ କଲେ, କମ୍ପ୍ଲେନ୍ ପରେ କମ୍ପ୍ଲେନ୍। ଆଉ ସେ କମ୍ପ୍ଲେନ୍କୁ ହ୍ୟାଣ୍ଡେଲ୍ କରିବା ବହୁତ ହିଁ କଷ୍ଟ। ମାନେ ମୋ ଜାଣିବାରେ ଯଦି କୌଣସି ଗୋଟେ ପ୍ୟାରେଣ୍ଟସ୍ କହିଦେଲା ମୋ ପିଲାକୁ ଏଇ ଟିଚର୍ ବାଡ଼େଇଛି, କ'ଣ କରିଛି, ତାପରେ ପ୍ରିନ୍ସିପାଲ୍ ପାଖରୁ ତ ଗାଳି ଶୁଣିବା ସୁନିଶ୍ଚିତ। ଆଉ ସେ ଦିନଟା ଆମ ପାଇଁ ବହୁତ ଟେନସନ୍ର ଦିନ ଥାଏ, କାହିଁକି ଗାଳି ଶୁଣିବ। କିନ୍ତୁ ଆଗରୁ ଦେଖନ୍ତୁ ନା, ଏଇଭଳି ଭାବେ ଆମେ ପନିସମେଣ୍ଟ ପାଉଥିଲୁ, ଆମର କିଛିଟା ଧୈର୍ଯ୍ୟଟା ରହିଥିଲା। ଆମକୁ କିଏ କିଛି କହିଥିଲେ ଆମେ ଶୁଣୁଥିଲୁ, ଶୁଣିକି ରହୁଥିଲୁ। କିନ୍ତୁ ଆଜିକାଲି ପିଲା ସେଇଟା ନୁହେଁ। ତେଣୁ ଆଜି ଆଉ ଆଗ ଭିତରେ ପିଲାଙ୍କ ଭିତରେ ବହୁତ ଚେଞ୍ଜେସ୍ ଆସିଛି। Bye bye.